ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ଫାଇନାଲି ବହୁତ ଦିନ ପରେ ଆମେ ଦି ସାଙ୍ଗ ଆଜି ଏକାଠି ହେଲୁ। ତ ଭାଇ, ଆଜି କ'ଣ କହିବାର ଅଛି? ବହୁତ ଦିନ ପରେ ଆଜି ଏକାଠି।
ବହୁତ ଦିନର ବନ୍ଧୁ ମିଳନ ପରେ ଆମର କହିବାର ପାଇଁ କିଛି ୱାର୍ଡ ହିଁ ନାହିଁ ମୋ ପାଖରେ। ସେଇଟା ଭିତରୁ ବାହାରିବନି ଏତେ ଜଲ୍ଦି ବି। ଏତେ ଜଲ୍ଦି ବାହାର କରିଦେଲେ ବି ସେଇଟା ରହିଲା କ'ଣ ପୁଣି?
ତାର ବହୁତ ଦିନ, ମାନେ ପାଖାପାଖି କେତେ ଦିନ ହେଇଯିବ?
ହଁ, ଏବେ ତ 2 ବର୍ଷ ତ ହେଇଗଲାଣି କଣ୍ଟିନ୍ୟୁ।
2 ବର୍ଷ ପରେ ଆମେ ଦି ଜଣ ଏକାଠି ହେଲୁ ଆଜି। ମାନେ ବହୁତ କମ ସମୟ ପାଇଁ ପୁଣି ଏକାଠି ହେଇଛୁ। ମାନେ ଜଷ୍ଟ ଅଧଘଣ୍ଟା ଭିତରେ ବି ଆମେ ପୁଣି, ସିଏ ପୁଣି ତା କର୍ମକ୍ଷେତ୍ରକୁ ପଳେଇବ, ମୁଁ ମୋ କର୍ମକ୍ଷେତ୍ରକୁ ପଳେଇବି।
ସମସ୍ତେ ସମସ୍ତଙ୍କ ଜାଗାରେ ବ୍ୟସ୍ତବହୁଳ ଜୀବନ।
ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରକୁ ଆଉ
ପୁଣି ଦେଖାହବ ସର୍ଟ ଟାଇମ୍ ପିରିୟଡ଼ ପରେ। ସେଟା ବହୁତ ଜଲ୍ଦି ଆସିବ, ବଡ଼ ଗ୍ରାଣ୍ଡ ନେଇକି ଆସିବ।
ଆଉ ବହୁତ ଜଲ୍ଦି ଆମେ ଗୋଟେ ନୂଆ କାମ ପାଇଁ ବି ଚାଲିଛି, ଗୋଟେ ଫ୍ରେଣ୍ଡସ୍ ଉପରେ ଗୋଟେ ପ୍ଲାନିଂ ଚାଲିଛି, ରିସର୍ଚ୍ଚ ଚାଲିଛି। ସେ ରିସର୍ଚ୍ଚଟା ସକ୍ସେସ୍ ହେଲେ ଆପଣଙ୍କୁ ଜଣିଆ ହେବ ନା ଭାଇ କ'ଣ?
ନିଶ୍ଚିନ୍ତ, ସେଇଟା ୱେଟ୍ ଆଣ୍ଡ ୱାଚ୍, ଆଉ କିଛି ନାହିଁ।
ସମୟକୁ ଅପେକ୍ଷା କରିବା। ଆଉ ସବୁ ସାଙ୍ଗ ତ ସମାନ ନଥାନ୍ତି। କିଛିଟା ସାଙ୍ଗ ସମସ୍ତେ ସବୁ ଜିନିଷ ଜାଣିପାରନ୍ତି, ସାଙ୍ଗର ମହତ୍ତ୍ୱ କ'ଣ ଜାଣନ୍ତିନି। ଆଉ କିଛି ସାଙ୍ଗ ଜାଣନ୍ତି, ଯାହାକି ଯାହା ପାଖରେ ସମୟଟା ଜାଣିପାରନ୍ତି, ସିଏ ସବୁ ସାଙ୍ଗ ଜାଣିପାରନ୍ତି। ଯେ ଜାଣିପାରନ୍ତିନି, ଆଉ ତାଙ୍କୁ କ'ଣ କହିହେବ ନା ଭାଇ କ'ଣ?
ଏ ବିଷୟରେ ଅଧିକ କହିବାଟା ବି ଠିକ୍ ହେବନି।
ଅଧିକାଟା
କିଛି ସାଙ୍ଗମାନେ ବହୁତ ବି ଅଛନ୍ତି, ତାଙ୍କୁ କିଛି ଖରାପ ବି ଲାଗିପାରେ, ସେମିତି ଆମେ କହିପାରିବାନି।
ଆମେ ତ କହିବୁନୁ, କିନ୍ତୁ ଆମେ ବି ଚେଷ୍ଟା ଚଲାଉଛୁ ଯେ ପ୍ରପରଲି ଯେ ସାଙ୍ଗକୁ ଜାଣିପାରୁଥିବ କି ମାନେ ତାଙ୍କୁ ତ ଏଇ ଏଥିରୁ ମାନେ ଆମେ ଯାହା ବି କହିବୁ ସେ ତାଙ୍କୁ ବହୁତ କଷ୍ଟ ଲାଗିଦେବେ। ସେ ଯାହା ବି ହଉ, ଆମେ ତ ଦି ଜଣ ଦି ଭାଇ ଦି ସାଙ୍ଗ ବି ବହୁତ ଦିନ ପରେ ମିଶିଲୁ।
ବହୁତ ପୁରୁଣା ଆମର। ଆଜିକି ହେଇଗଲା ଆମକୁ 32 ବର୍ଷ, 33 ବର୍ଷ ହେଇଗଲାଣି। 33 ବର୍ଷ ଭିତରେ ଆମେ 17 ବର୍ଷର ସାଙ୍ଗସାଥି, 17 ବର୍ଷର, ଆଉ 15 ବର୍ଷ ତ ଆମର ସେଟା ଆମକୁ ଜଣା ପଡ଼େନି। ସାଙ୍ଗସାଥି, ସ୍କୁଲମେଟ୍ ସବୁ, କିନ୍ତୁ ଜଣା ପଡ଼େନି। ଯେତେବେଳେ ଜଣା ପଡ଼େ ଆମର 10th ପରେ। 10th ପରେ ଆମ ସାଙ୍ଗସାଥି ବିଷୟରେ ଆମକୁ ଜଣାପଡ଼େ ଯେ ଛାଡ଼ିଲୁ ଗୋଟେ ସାଙ୍ଗକୁ କି କିଛି ଦିନ ପରେ ପୁଣି ମିଳିବା, ସେତେବେଳେ ଆମେ ଜାଣିପାରିବା ସାଙ୍ଗସାଥିର ମହତ୍ତ୍ୱ କ'ଣ। ସେଇଟାକୁ ଆମକୁ ଆଜି 18 ବର୍ଷ ହେଇଗଲା।
ତଥାପି ଭାଇ ଗୋଟେ ଖୁବ୍ କମ୍ ସମୟ ପାଇଁ ଆସିଥିଲା, ଯାହାକି ମୁଁ ଘରେ ଥିଲି, ବ୍ୟସ୍ତରେ ଥିଲି, ଗୋଟେ ଏଡ଼ିଟିଂ କାମ କରିଥିଲି। ତ ଭାଇ କହିଲା ଜଲ୍ଦି ଆସେ। ମୁଁ କହିଲି କୁଆଡ଼େ ଯିବି? ମୁଁ ବି ସିଏ ବି କହିପାରୁନି ଯେ ବାହାରକୁ ନା ବାହାରକୁ ଟିକେ ଆସେ। ମୁଁ ଦେଖିଲା ବେଳକୁ ଆରେ ବହୁତ ଦିନ ପରେ ଆଜି ମିଶିଲି, ଯାହା ବି ବହୁତ ଖୁସି। ବହୁତ ଖୁସି ଲାଗିଲା।
ଯଦି କହିଦେବି ମୁଁ ଆସିଛି ବୋଲି ଲାଭ କ'ଣ? ପୁଣି ଦେଖା ହେଇଲା ପରେ ଭାଇ କୁଣ୍ଡେଇ ଧରି ପକାଅ, ସେତିକି ବହୁତ ବଡ଼ କଥା ଆମ ପାଇଁକା ଭାଇ, ଆଉ କ'ଣ?
ଠିକ କଥା, ଠିକ କଥା ଭାଇ। ଯାହା ବି ହଉ ବହୁତ ଖୁସି। ମୋତେ ବି ବହୁତ ଦିନ ପରେ ବି ଆଜି ଖୁସି ଲାଗିଲା ଯେ ଯାହା ହଉ ସାଙ୍ଗ ସହିତ ମିଶି ବହୁତ, ମାନେ ଆମେ ଫୋନରେ ସଦାବେଳେ କଥା ହଉ, ଯାହା ବି ଅସୁବିଧା ଭଲ ମନ୍ଦ ଆମେ ଦି ଜଣ ଯାକ, ଦି ଜଣ, ସିଏ ଅଛନ୍ତି ବାହାରେ, ମୁଁ ବି ଓଡ଼ିଶାରେ, ସିଏ ଓଡ଼ିଶା ବାହାରେ, କିନ୍ତୁ ଆମର ଫ୍ରେଣ୍ଡସିପ୍ଟା କେବେ କମ୍ ରହେନି।
ଆଜି ତ ବେତାର ଯୁଗ ସବୁ, ଓଡ଼ିଆରେ କହିବେ ଯଦି ବେତାର ଯୁଗ ହେଇଗଲାଣି, ବିନା ତାରରେ ସବୁ ଯୋଡ଼ି ହେଇଯାଉଛି। ମୋବାଇଲ ତ ଅଛି ତ ଆଉ କ'ଣ ଦରକାର?
ତ ଫାଇନାଲି ମୋବାଇଲ ଯୋଗୁଁ ଆମେ ବହୁତ କିଛି, ବହୁତ ସାଙ୍ଗକୁ ହରେଇ ପାରୁଛେ ଆଉ ବହୁତ ସାଙ୍ଗକୁ ଯୋଡ଼ି ପାରୁଛେ। ଆଉ ସବୁଠୁ କ୍ଲୋଜ୍ କ'ଣ ଯେ ସାଙ୍ଗ, ଯେଉଁ ସାଙ୍ଗ ଜାଣିପାରୁଛି ଯେ ସାଙ୍ଗର ମହତ୍ତ୍ୱ କ'ଣ, ସେଇମାନେ ସାଙ୍ଗ ହିଁ ଏ ଦୁନିଆରେ ତିଷ୍ଠିକି ରହିପାରୁଛନ୍ତି। ନା ଗୋଟେ ସାଙ୍ଗ ସମୟ ଦେଇପାରିଲେନି, ସିଏ ଆମ ସାଙ୍ଗ ନୁହଁ, ଇଏ ନୁହଁ। ନା ଭାଇ, ସେ ଯେଉଁଠି ଥାଉ, ଯେଉଁଠି ଥାଉ, ଭଲରେ ଥାଉ, ସିଏ ବି ଆମର ଗୋଟେ ସାଙ୍ଗ ନା ଭାଇ କ'ଣ? ଯାହା ବି ହେଇଯାଉ।
ସମସ୍ତେ ଭଲରେ ରୁହନ୍ତି। ସମର ସାଙ୍ଗସାଥି ଆଜି ନହେଲେ କାଲି ଦରକାର ପଡ଼ିବ, ମନେ ପଡ଼ିବ କି ସାଙ୍ଗ ଗୋଟେ କିଏ ଅଛି ପାଖରେ, ଫୋନ୍ଟା କରିବା। ନ ଦେଖାଇ ପାଇଲା, ଫୋନ୍ ତ କରିବ। ସମୟ ଆସିବ, ସମୟ ପାଇଁ ଅପେକ୍ଷା କର, ସବୁ ଜିନିଷ ହିଁ ହେବ। କେହି ଭୁଲନ୍ତିନି, ସମସ୍ତ ମନ ଭିତରେ ସବୁ ସାଙ୍ଗସାଥି ଥାଆନ୍ତି, କିନ୍ତୁ ସମୟ ଅନୁସାରେ ହିଁ କାହାର କେତେବେଳେ କଲ୍ କରିବା, କେତେବେଳେ କଥା ହେବ, ସେଇଟା ଆସିବ, ନିଶ୍ଚିନ୍ତ ଆସିବ। Wait and watch.
ତ ଭାଇ ଯାହା ହଉ, ଭାଇ ବି ଏବେ ଆଜି ଯାହାକି ଭୁବନେଶ୍ୱର ରହିବ, ଭୁବନେଶ୍ୱର ପରେ କାଲି ପୁଣି ତାର ପଳେଇବ ତା କର୍ମକ୍ଷେତ୍ରକୁ। ଆଉ ଯାହା ହଉ, ବହୁତ ବହୁତ କମ୍ ସମୟ ଭିତରେ ବି ଆମେ ଟିକେ ନିଜ ନିଜ ଭିତରେ ନିଜ ତାର ଭଲ ମନ୍ଦ କଥା, ମୋର ଭଲ ମନ୍ଦ କଥା ଦି ଜଣ ଦି ଜଣ ସେୟାର କଲୁ। ଆମେ ବହୁତ ଖୁସି ଲାଗିଲା।
Share ନିହାତି ଦରକାର।
ଯାହା ବି ହଉ, ବହୁତ ଖୁସି ଲାଗିଲା ନା ଭାଇ? ଲାଷ୍ଟ କ'ଣ କୁହ?
ବହୁତ ଭଲ ଲାଗିଲା ଦେଖା କରିକି। ଦେଖିବା ପୁଣି ଆଉ ସାୟଦ ମାସରୁ 2 ମାସ ଦୁବାରା ଦେଖା ହବ ଆମର।
2 ମାସ ପରେ ପୁଣି ଦେଖା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।